ଆଜି ହେଉଛି ବିଜୟା ଦଶମୀ। ଏ ବିଜୟା ଦଶମୀରେ ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ। ଆଜି ମାଆଙ୍କର ହେଉଛି ଭସାଣିର ବେଳ। ଆମେ ଅଛୁ ଗଡଗଡିଆ ଛକ ପୂଜା ମଣ୍ଡପରେ। ଗଡଗଡିଆ ଛକ ପୂଜା ମଣ୍ଡପରେ ବର୍ତ୍ତମାନ ଦେଖନ୍ତୁ, ମାଆଙ୍କୁ ଯେଉଁ ଝିଅ ଭାବେ ଆବାହନ କରାଯାଇଥିଲା, ମାଆଙ୍କୁ ଯେତେବେଳେ ଷଷ୍ଠୀରେ ଆବାହନ କରାଯାଇଥିଲା, ବିଲ୍ୱବରଣ କରାଯାଇ ସେତେବେଳେ ମାଆଙ୍କୁ ଝିଅ ଭାବେ ଆବାହନ କରାଯାଇଥିଲା ଏବଂ ମା ଯେତେବେଳେ ଧରାବତରଣ କରିଥିଲେ, ଶ୍ରଦ୍ଧାଳୁ ପାପ ଧରାପୃଷ୍ଠରୁ ପାପର ବିନାଶ କରିବା ପାଇଁ ମା ଯେତେବେଳେ ଧରା ଅବତରଣ କରିଥିଲେ ଷଷ୍ଠୀରେ, ତାଙ୍କୁ ପୂଜା କରାଯାଇଥିଲା ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ଆଜି ହେଉଛି ଦଶମୀ ତିଥି। ଏଇ ଦଶମୀ ତିଥିରେ ମାଆଙ୍କୁ ବିଦାୟ ଦେବାର ବେଳ। ତେଣୁ ମାଆଙ୍କୁ ଯେତେବେଳେ ଝିଅ ଭାବେ ଆବାହନ କରାଯାଇଥିଲା, ତେଣୁ ତାକୁ ପୁଣି ଝିଅ ଭାବେ ସଜେଇକିରି ମା ମାନେ ତାକୁ ବିଦାୟ ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସିନ୍ଦୁର ଖେଳର ପର୍ବ। ତେଣୁ ସିନ୍ଦୁର ମାଆଙ୍କୁ ଯେତେବେଳେ ଝିଅ ଭାବେ ବିଦାୟ ଦିଆଯିବ, ତେଣୁ ତାଙ୍କ ମଥାରେ ସିନ୍ଦୁର ଦିଆଯିବ, ହାତରେ ଚୁଡ଼ି ଦିଆଯିବ, ତାଙ୍କୁ ଶାଢ଼ୀ ପିନ୍ଧେଇ ଦିଆଯିବ, ପାଦରେ ଅଳତା ଦିଆଯିବ, ଦେଇକିରି ତାପରେ ତାଙ୍କ ଶାଶୁଘରକୁ ବିଦା କରାଯିବ। ତେଣୁ ଇଏ ହେଉଛି ପଶ୍ଚିମବଙ୍ଗ ରୀତିନୀତି ଅନୁସାରେ ଏ ଯେଉଁ ସିନ୍ଦୁର ଖେଳ ପରମ୍ପରା ରହିଛି, ଇଏ ହେଉଛି ପଶ୍ଚିମବଙ୍ଗର ରୀତିନୀତି। ତ ସେ ମଧ୍ୟ ଓଡ଼ିଶାରେ ଯେଉଁ ପଶ୍ଚିମବଙ୍ଗୀୟ ଲୋକମାନେ ରହନ୍ତି, ସେମାନେ ଏଠି ଯେଉଁ ବାଲେଶ୍ୱରରେ ମଧ୍ୟ ତାର କିଛି ପ୍ରଭାବ ରହିଛି। ସେମାନେ ମଧ୍ୟ ଆସିକରି ଏଠି ସିନ୍ଦୁର ଖେଳର ପରମ୍ପରା ଆରମ୍ଭ କରିଛନ୍ତି ଏବଂ ସିନ୍ଦୁର ଖେଳ ପରମ୍ପରା ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରିଛି ବାଲେଶ୍ୱରର ଯେଉଁ ଦଶହରାରେ। ତେଣୁ ୟା ପରେ ଆପଣ ଦେଖିବେ ଯେ ୟା ପରେ ବାଡ଼ି ଖେଳ ମଧ୍ୟ ଅଛି। ତେଣୁ ବାଡ଼ି ଖେଳ ଆଜି ଆଖଡ଼ା ଆରମ୍ଭ ହେବ ଏବଂ ଆଜି ରାତି 8ଟା ପାଖରୁ ଆଖଡ଼ା ଖେଳ ଚାଲିବ ଏବଂ ଆଖଡ଼ା ଖେଳ ଆଜି ରାତି 8ଟା ପାଖରୁ ପ୍ରାୟ ରାତି ତମାମ ଚାଲିବାର ମଧ୍ୟ ଯୋଜନା ରହିଛି। ଯେହେତୁ 32ଟି ଆଖଡ଼ା ଦଳ ଅଛି, କ୍ରମାନ୍ୱୟରେ ଗୋଟିଏ ଗୋଟିଏ ଆଖଡ଼ା ଦଳ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆସିବେ ଏବଂ ସିନେମା ଛକରେ ଆଖଡ଼ା ପ୍ରଦର୍ଶନ କରିବେ। ତେଣୁ ଏ ଯେଉଁ ସିନ୍ଦୁର ଖେଳ ଆପଣ ଦେଖୁଛନ୍ତି, ଏ ସିନ୍ଦୁର ଖେଳ ହେଉଛି ମା ମାନେ, ସଧବା ମା ମାନେ ମାଆଙ୍କୁ ଏବେ ଝିଅ ଭାବରେ ସଜେଇ ଦେଇକି ତାଙ୍କୁ ଦିଆଯିବ, ମଥାରେ ସିନ୍ଦୁର ଦିଆଯିବ, ତାଙ୍କୁ ଶାଢ଼ୀ ପିନ୍ଧେଇ ଦିଆଯାଉଛି ଏବଂ ହାତରେ ଚୁଡ଼ି ଆଉ ପାଦରେ ଅଳତା ଦେଇକରି ମାଆଙ୍କୁ ସଧବା ଭାବେ ଝିଅ ଭାବେ ଶାଶୁ ଘରକୁ ବିଦା କରାଯାଉଛି। ତେଣୁ ଇଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାରେ ଆପଣ ଜାଣିବେ ଯେ ଇଏ ପରମ୍ପରା ହେଉଛି ବଙ୍ଗୀୟ ପରମ୍ପରା। ଆଜି ଶେଷ ଦର୍ଶନ କରୁଛନ୍ତି ମାଆଙ୍କୁ, ଏବେ ପୀଠରେ ଆଜି ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏହାପରେ ମା ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଆଉ ଗୋଟିଏ ବର୍ଷ, ଗୋଟିଏ ବର୍ଷ ପରେ ପୁଣି ମା ଆସିବେ, ଧରା ଅବତରଣ କରିବେ, ଧରାପୃଷ୍ଠରେ ପାପର ଭାର ଲାଘବ କରିବେ। ତେଣୁ ମହିଷାସୁରକୁ ବଦ୍ଧ କରି ଯେଉଁ ମହିଷା ମର୍ଦ୍ଦିନୀ ରୂପରେ ସେ ଆସିଥିଲେ, ଧରା ଅବତରଣ କରିଥିଲେ, ତାଙ୍କୁ ଏବେ ବିଦାୟ ଦେବାର ବେଳ ଆସିଛି। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମାଆଙ୍କୁ ଏଠି ପୂଜା କରିବା ପାଇଁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ସୀତାଙ୍କ ଜୀବନ ବିପଦରେ ଥିଲା, ସୀତାକୁ ଯେତେବେଳେ ରାବଣ ଅପହରଣ କରି ଲଙ୍କାରେ ଛୁପେଇ ଲୁଚେଇ ରଖିଥିଲା, ତାଙ୍କୁ ଏଠୁ ଉଦ୍ଧାର କରିବା ପାଇଁ ମାଆଙ୍କୁ ଆବାହନ କରିଥିଲେ ଏବଂ ମାଆଙ୍କୁ ଆବାହନ କରିକିରି ଧରାପୃଷ୍ଠରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ତାପରେ ବରପ୍ରାପ୍ତି ହୋଇଥିଲେ, ସିଦ୍ଧି ଲାଭ କରିଥିଲେ, ତାପରେ ସେ ରାବଣକୁ ବଦ୍ଧ କରିଥିଲେ। ତେଣୁ ଦଶହରାରେ ରାବଣ ପୋଡ଼ି କରାଯାଏ, ସେଇଥିପାଇଁ ରାବଣ ପୋଡ଼ି କରାଯାଏ। ଆଉ ଯେଉଁ ସିନ୍ଦୁର ଖେଳ କଥା ମୁଁ ଆପଣଙ୍କୁ କହୁଥିଲି, ସିନ୍ଦୁର ଖେଳ ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ଯେ ମା ମାନେ ଝିଅ ଭାବେ, ଯେଉଁ ମା ମାନେ ଝିଅ ଭାବେ ମାଆଙ୍କୁ ଏଠି ସଜେଇ ଦେବେ, ସଜେଇ ଦେଇକି ତାପରେ ତାଙ୍କୁ ଶାଶୁ ଘରକୁ ବିଦା କରିବେ। ମୋ ସହିତ ମା ଜଣେ ଅଛନ୍ତି, କଥା ହେବା। ମା, ଏଇ ସିନ୍ଦୁର ଖେଳ କାହିଁକି କରାଯାଏ?
ମୁଁ ଆକ୍ଚୁଆଲି ସିନ୍ଦୁର ଖେଳ ବିଷୟରେ କିଛି ଜାଣେ ନାହିଁ, କିନ୍ତୁ ଠାକୁରଙ୍କର ବିଜୟା ଦଶମୀରେ ତାଙ୍କର ମାନେ ଆମେ ଯେତେବେଳେ ତାଙ୍କୁ ବିଦାୟ ଦେଉ, ଆମେ ସିନ୍ଦୁର ଖେଳ ଟିକେ କରିକି ତାଙ୍କୁ ବିଦାୟ ଦେଉ। ତେଣୁ ମୁଁ ଆକ୍ଚୁଆଲି ସିନ୍ଦୁର ଖେଳ ହେଲା ବେଙ୍ଗଲୀ ପରମ୍ପରା, ଆମ ଓଡ଼ିଆ ପରମ୍ପରା ନୁହେଁ। ତେଣୁ ଏ ବିଷୟରେ ମୁଁ ବିଶେଷ କିଛି କହିପାରିବି।
ଶୁଣୁଥିଲେ ଯେ ଯେମିତି ସିନ୍ଦୁର ଖେଳ ହେଉଛି ଗୋଟେ ପରମ୍ପରା ଏବଂ ନିର୍ଦ୍ଦିଷ୍ଟ ପରମ୍ପରା, ନିର୍ଦ୍ଦିଷ୍ଟ ପରମ୍ପରାରେ ଯେ ସିନ୍ଦୁର ଖେଳ କରାଯାଉଛି। ଏ ସିନ୍ଦୁର ଖେଳ କାହିଁକି ଆପଣ କରୁଛନ୍ତି?
ଏଇଟା ଗୋଟେ ଅଛି ନିୟମ ଯେ ଦଶହରା ଦିନ ଦୁର୍ଗା ଠାକୁର ବାପ ଘରକୁ ଆସିଥାନ୍ତି, ବାପ ଘରୁ ଶାଶୁ ଘରକୁ ବିଦା ହୁଅନ୍ତି। ତ ଆମେ ତାଙ୍କୁ ସିନ୍ଦୁର ଦୀପ ଦେଇକି ବନ୍ଦେଇକିନା ଝିଅକୁ ଯେମିତି ବାପ ଘରୁ ଶାଶୁ ଘରକୁ ବିଦା କରାଯାଏ, ଆମେ ସେମିତି ତାଙ୍କୁ ସିନ୍ଦୁର ଖେଳ କରିକି ବିଦା କରୁଛୁ।
ଏ ବର୍ଷ ସରୁଛି ସିନ୍ଦୁର ଖେଳ, ଏବେ ସରିବ ଏବଂ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିଥିଲେ ଲୋକେ ଯେ ମାଆଙ୍କୁ କେମିତି ବିଦାୟ ଦେବେ ଏବଂ ମାଆକୁ ଝିଅ ଭାବେ ବିଦାୟ ଦେବେ। ଝିଅ ଭାବେ ବିଦାୟ ଦେଇକରି